ଆସିବା ଦ୍ୱିତୀୟ ଖବରକୁ। ନରି ପଣ୍ଡାଙ୍କୁ ଯାତ୍ରା ମାଲିକଙ୍କର ମାଡ଼ ଘଟଣାରେ ନୂଆ ମୋଡ଼। ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ଢାବାରେ ପୋଲିସ ତନାଘନା କରୁଛି। ବାଲିଚନ୍ଦ୍ରପୁର ପୋଲିସ ପକ୍ଷର ଅନନ୍ତଙ୍କ ଢାବାରେ ଚଢ଼ାଉ କରାଯାଇଛି। ଅନନ୍ତଙ୍କ ଅଫିସରେ ଥିବା ସିସିଟିଭି କ୍ୟାମେରା ଯାଞ୍ଚ ମଧ୍ୟ କରାଯାଇଛି। ଅନନ୍ତଙ୍କ ଅଫିସ ବାହାରେ ଥିବା ସିସିଟିଭିରେ ନରୀଙ୍କୁ ଦେଖିବା ପାଇଁ ମିଳିଛି। ନରି ପଣ୍ଡା ହାତରେ ଏକ ବ୍ୟାଗ୍ ଧରିଥିବା ମଧ୍ୟ ଦେଖିବା ପାଇଁ ମିଳିଛି ଏବଂ ଏହି ସମୟରେ ଅନନ୍ତଙ୍କ ଅଫିସକୁ ଯାଉଥିବାର ଦେଖିବା ପାଇଁ ମିଳିଛି। ଏହି ବ୍ୟାଗରେ ଟଙ୍କା ଥିବା କୁହାଯାଉଛି। ଆଡଭାନ୍ସ ଟଙ୍କା ଫେରାଇବାକୁ ଯାଇଥିଲେ କି ନରି? ଅନନ୍ତ ନରି ପଣ୍ଡାଙ୍କୁ ଆକ୍ରମଣ କରିବା ସହ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେଇଥିଲେ ନରି।
ମୁଁ ଆଗରୁ ତ ଲିଖିତ ଆକାର ଦେଇଥିଲି, ତାପରେ ମିଡ଼ିଆ ମାଧ୍ୟମରେ ସବୁ ଜଣା ହେଇଛି। ଆଉ ମୋତେ ମୁଁ ଲେଖିଥିଲି ଯାହାଟା କହିଛି ସବୁଟା ସମ୍ପୂର୍ଣ୍ଣ କହିଛି। ଘର ଭିତରେ ମୋତେ ମାଡ଼ ମରା ହେଇଛି, ମୋତେ ଗୋଇଠା ମରା ହେଇଛି, ମୋତେ ଲଙ୍ଗଳା କରାହେଇଛି, ସବୁ କହିଛି ମୁଁ। ଆଉ ଦୁଇ ଜଣ ଭେଣ୍ଡର ଆସିକି ଯେଉଁ ଆମର ମୋ ଉପରେ ଏଗ୍ରିମେଣ୍ଟ କରେଇଲେ, ସବୁ ମୁଁ କହିସାରିଛି। ତଦନ୍ତରେ ସତ୍ୟତା ନିଶ୍ଚିତ ଆସିବ,
ପାଣି ପାଣି କ୍ଷୀର କ୍ଷୀର।
ନିଶ୍ଚିତ। ଜୟ ଜଗନ୍ନାଥ। ମୁଁ ଖାଲି ଅପେକ୍ଷା କରିଛି କେତେବେଳେ ଫୁଟେଜ ଟିଭି ମାଧ୍ୟମରେ ମୁଁ ସବୁ ଦେଖିପାରିବି ନଈ ଉପରେ ମାଡ଼ଟା କି ଟାଇପ୍ର ହେଇଛି, କ'ଣ ହେଇଛି, ଭେଣ୍ଡରମାନେ କେମିତି ପଶିଲେ, ସେ ଦୁଇ ଜଣ କେଉଁଠି ବସିଲେ, ଆଉ ମୋତେ କ'ଣ କହୁଥିଲେ, ମୁଁ କେମିତି ଲେଖୁଥିଲି, ସବୁଗୁଡ଼ା ଭାବୁଛି ପର୍ଦ୍ଦାଫାଶ ହେବ ନିଶ୍ଚିତ। ଆଇଆଇସିଆରଙ୍କ ଉପରେ ବହୁତ ଭରସା। ମୁଁ ଆଗରୁ ତ ଲିଖିତ ଆକାର ଦେଇଥିଲି।
ନରି ପଣ୍ଡା ତୁଳସୀ ଗଣନାଟ୍ୟର ମାଲିକଙ୍କ ଅଫିସକୁ ଟଙ୍କା ଫେରାଇବା ପାଇଁ ଆସିଥିବା ବେଳେ ତାଙ୍କୁ ତୁଳସୀ ଯାତ୍ରା ପାର୍ଟି ମାଲିକ ମାଡ଼ ମାରିଥିବା ନେଇ ଅଭିଯୋଗ କରିଥିଲେ। ଏହି ଘଟଣାକୁ ତୁଳସୀ ମାଲିକ ପୂର୍ବରୁ ଖଣ୍ଡନ କରି ଆସୁଛନ୍ତି। ଆଜି ସମସ୍ତ ତଥ୍ୟ ଏବଂ ସିସିଟିଭି ଫୁଟେଜ ଯାଞ୍ଚ କରିଛି ପୋଲିସ। ଏନେଇ ତୁଳସୀ ଗଣନାଟ୍ୟ ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏଗ୍ରିମେଣ୍ଟ ପେପର ଯାଞ୍ଚ କରିବା ସହ ଢାବାର ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରିଥିଲା ପୋଲିସ।